ନମସ୍କାର। ଆଜି ହେଉଛି ରିପବ୍ଲିକ୍ ଡେ। ସମସ୍ତେ ଆଜି ବ୍ୟସ୍ତ ଥିବେ, ତା ଭିତରେ ବି ଆମେ ଆମର ପ୍ରଚାର ପ୍ରସାର କାର୍ଯ୍ୟ ଜାରି ରଖିଛୁ। ଆମର ଯେଉଁ ଫିଲ୍ମ ଆସୁଛି ଫେବୃଆରୀ 9ରେ, କେମିତି ସମ୍ପର୍କ, ତାରି ପ୍ରଚାରରେ ଆମେ ଯାଇଥିଲୁ ଗଞ୍ଜାମ ଜିଲ୍ଲାର ଗୋଟେ ସ୍ଥାନକୁ। ସେଠି ମୋ ସହିତ ଆକାଶ ଥିଲେ ଆଉ ଏଲିନା ଥିଲେ। ଆକାଶ, ଏ ସମ୍ପର୍କ ବର୍ତ୍ତମାନ ଚାଲିଛି ଦୁଇଟା, ତମ ଦୁଇଟା ସକାଳ ସମ୍ପର୍କ ଚାଲିଛି। ଗୋଟେ ଚାଲିଛି ବିଜେଡ଼ିର ଘର ଘର ସମ୍ପର୍କ, ଆଉ ସମ୍ପର୍କ କେମିତି, ଏ ଦୁଇଟା କେମିତି ବାଲାନ୍ସ କରୁଛ କେମିତି?
ବାଲାନ୍ସ କରିବାକୁ ପଡ଼ୁଛି, କାରଣ ଗୋଟେ ପଟେ କର୍ତ୍ତବ୍ୟ, ଆଉ ଗୋଟେ ପଟେ ଲୋକମାନଙ୍କ ପାଇଁ ଭଲ ପାଇବା, ଲୋକମାନଙ୍କର ମନୋରଞ୍ଜନ କରିବାର ଯେଉଁ ଦାୟିତ୍ୱ ମଧ୍ୟ ଅଛି। ତେଣୁ କେମିତି ଏ ସମ୍ପର୍କ ଗୋଟେ ବହୁତ ବଢ଼ିଆ ଫିଲ୍ମ ଆସୁଛି, ଯେଉଁଟାକି ଫେବୃଆରୀ ମାସରେ ରିଲିଜ୍ ହେବାକୁ ଯାଉଛି।
ଫେବୃଆରୀ 9।
9 ତାରିଖରେ ରିଲିଜ୍ ହେବ। ମୂଳତଃ ଏଇ ଫିଲ୍ମ ବିଷୟରେ ମୁଁ ଏହା କହିବି ଯେ ଆଗରୁ ଯେତେବେଳେ ପିଲାବେଳେ ଆମେ ଫିଲ୍ମ ଦେଖୁଥିଲୁ, ସେତେବେଳେ ଗୋଟେ ଫ୍ୟାମିଲି ଡ୍ରାମା ଦେଖୁଥିଲୁ। ସେ ଫ୍ୟାମିଲି ଡ୍ରାମାରେ ବାପା, ମା, ପରିବାର, ଜେଜେମା, ଜେଜେମି, ମା ଏବଂ ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ପ୍ରେମିକ, ପ୍ରେମିକା, ଗୋଟେ କମ୍ପ୍ଲିଟ୍ ଡ୍ରାମା ଥିଲା।
ମାନେ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
Entertainment package ଥିଲା।
ଆମେ ଯେହେତୁ ଚଣ୍ଡୀ ଭାଇ ଅଛନ୍ତି, ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ପାଇବା। ତା ସହିତ ଏଲିନା ଅଛନ୍ତି, ଲିପ୍ସା ଅଛନ୍ତି, ଉଷା ଆପା ଅଛନ୍ତି, ଆଉ ଅନ୍ୟମାନେ ବି ଅଛନ୍ତି। ଗୋଟେ ଆମେ ଦେଖିବା ଲୋକମାନଙ୍କୁ, ମାନେ କ'ଣ ଲୋକମାନଙ୍କୁ ବାନ୍ଧି ରଖିବ କେମିତି ଏଇଟା?
ମୁଁ ଭାବୁଛି ଯେ ମୂଳ କଥାଟି ବାନ୍ଧି ରଖିବା କାହାଣୀ। କାହାଣୀଟି ଚମତ୍କାର ହେଇଛି। ଯିଏ ଆମର ପ୍ରଡ୍ୟୁସର ରୂପେଶ ବାବୁ, ସେ ଅନେକ ବର୍ଷ ଧରି ଏ କାହାଣୀଟିକୁ ଲେଖିଥିଲେ ଏବଂ ସିଏ ୟାର ମୂଳ ଆତ୍ମାଟି ତାଙ୍କରି। ଏବଂ ଚମତ୍କାର ଭାବରେ ଡ୍ରାମା ହେଇଛି। ସମସ୍ତେ ବହୁତ ଚମତ୍କାର ଅଭିନୟ କରିଛନ୍ତି। ମ୍ୟୁଜିକ୍ ବି ବହୁତ ଚମତ୍କାର ହେଇଛି, ବହୁତ ବଢ଼ିଆ ହେଇଛି।
ଅଭିଜିତ ଦାଦା କରିଛନ୍ତି।
ଅଭିଜିତ ଦାଙ୍କ ମ୍ୟୁଜିକ୍ ଏବଂ ବହୁତ ଭଲ ଭଲ ସିଙ୍ଗର୍ସ ମାନେ ଗାଇଛନ୍ତି ୟାକୁ। ସୋ ମୁଁ ତ ପୁରା ଆଶାବାଦୀ ଯେ ଫିଲ୍ମଟି ବହୁତ ଲୋକଙ୍କୁ ପସନ୍ଦ ଆସିବ।
ଗୀତ ଗୁଡ଼ିକ ବର୍ତ୍ତମାନ ଆମର ମ୍ୟୁଜିକ୍ ଆସିଲାଣି, ବହୁତ ରିଲ୍ସ ବି ଆରମ୍ଭ ହେଇଗଲାଣି। ଆମର ଟ୍ରେଲର ରିଲିଜ୍ ହେବ 28ରେ। ମାନେ ଗୋଟେ ବଣ୍ଡିଙ୍ଗ ତ ତୁମର ବୋଧେ ପ୍ରଥମ ଥର ହେଉଛି ଏଲିନା ସହିତ ବଣ୍ଡିଙ୍ଗ।
ଏଲିନାଙ୍କ ସହିତ ବହୁତ ଥର କଥାବାର୍ତ୍ତା ହେଇଥିଲା ଫିଲ୍ମ କରିବା ପାଇଁ।
ହେଇନଥିଲା।
କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ ହେଇପାରୁନଥିଲା। ଏଇ ଫିଲ୍ମଟା ଫାର୍ଷ୍ଟ ଟାଇମ୍।
ମାନେ ରୂପେଶ ବାବୁ ତାହେଲେ ମଧ୍ୟମ ହେଇଗଲେ ବର୍ତ୍ତମାନ। ନାଇଁ, ସୁଦୂର ଆମେରିକାରୁ ଆସିଛନ୍ତି ରୂପେଶ ବାବୁ। ତାଙ୍କର ଯେଉଁ ଆଶା ରହିଛି ଯେ ଗୋଟେ ବଡ଼, ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପ୍ଲସ୍ ପଏଣ୍ଟ କହିବି ରୂପେଶ ବାବୁଙ୍କର। ମୁଁ ଯେହେତୁ ପବ୍ଲିସିଟି ଦାୟିତ୍ୱ ନେଇଛି, କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ସବୁ ମିଡ଼ିୟମରେ ଯାଇଛି, ଟିଭି, ରେଡ଼ିଓ, ପେପର, ହୋର୍ଡ଼ିଂ ସବୁଥିରେ ଅଛି। ଆପଣ ଆଉ କିଛି ଦରକାର ପଡ଼ୁଛି କି ପ୍ରମୋସନ୍ ପାଇଁ?
ପ୍ରମୋସନ୍, ମେନ୍ ପ୍ରମୋସନଟା ହେଉଛି ଲୋକମାନଙ୍କର ୱାର୍ଡ ମାଉଥ୍ ପବ୍ଲିସିଟି, ଯେଉଁଟାକି ଆଗାମୀ ଦିନରେ ମୁଁ ଭାବୁଛି ଦର୍ଶକମାନେ ଯେତେବେଳେ ଦେଖିବେ, ଗୀତକୁ ଦେଖିବେ ଆଉ ଫିଲ୍ମ ଦେଖିବେ, ସେ ପବ୍ଲିସିଟି ସେମାନେ ହିଁ କରିବେ। ଏବଂ ରୂପେଶ ବାବୁ ନିଶ୍ଚିତ ଭାବରେ ଆମେରିକାରେ ରହିଲେ ବି ତାଙ୍କର ପ୍ରାଣ ହୃଦୟ ଓଡ଼ିଶାର ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବିଶେଷ କରି ସେ ତାଙ୍କର ଯେଉଁ ପ୍ୟାସନ୍ ଅଛି, ଗୋଟେ ଫିଲ୍ମକୁ ସେ ଯେଉଁ ପ୍ୟାସନ୍ର ସହିତ ଭଲ ପାଇବାରେ ସେ ତିଆରି କରିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି।
ଆଉ ଲତା ସାହୁ ଗୋଟେ ଛୋଟ କଳାକାର, ଶିଶୁ କଳାକାର ବି ଅଛନ୍ତି। ସିଏ ବି ତାଙ୍କର ବି ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଦେଖୁଥିଲି ଗୀତରେ ମାନେ ଲିପ୍ସା, ଏଲିନା ଆଉ ଆପଣ ଅଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସିଏ ବି ବୋଧେ ବାରିପଦା।
ସିଏ ବାରିପଦା ତ କଳାର ମାଟି ବାରିପଦା। ଏବଂ ଲତା ଶାହ ଜଣେ ଚମତ୍କାର ଶିଶୁ କଳାକାର, ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଗୋଟେ କୁନି ଝିଅଟିଏ ଯିଏକି ଯାହା ଆଖିକୁ ଦେଖା ହେଉନି, ଯିଏ ଅନ୍ଧୁଣୀ କ୍ୟାରେକ୍ଟର କରୁଛି। ବଡ଼ ବଡ଼ ଯେତେବେଳେ ଆର୍ଟିଷ୍ଟ ମାନେ ବି ଅନ୍ଧ କ୍ୟାରେକ୍ଟର କରନ୍ତି, ସେତେବେଳେ ବି ସେମାନେ ଭଲସେ କରିପାରନ୍ତିନି ବା ବହୁତ ନର୍ଭସ୍ ହେଇଯାଆନ୍ତି।
ଆଜି ତ ଆମେ ଫିଲ୍ କଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ ପ୍ରମୋସନ୍ ପାଇଁ, ସେଠି ବୋଧେ ଅନ୍ଧମାନେ ଗୀତ ଗାଉଥିଲେ। ମାନେ ସେମାନେ ଗୋଟେ କଥା କହିଲେ ଯେ ଆମେ ତ କେବେ ଦେଖିନୁ, କିନ୍ତୁ ଶୁଣିଛୁ।
ଶୁଣିଛୁ।
ଭାଇଙ୍କର ଭଏସ୍ ଶୁଣିଛୁ, ଏଲିନାର ଭଏସ୍ ଶୁଣିଛୁ। ସେଠି ମୋତେ ଲାଗିଲା ଯେ ଆମର କୋଉ ମାନେ ସମ୍ପର୍କଟା ତାଙ୍କ ସହିତ ବି ରହିଯାଇଛି ବୋଧେ।
ନିଶ୍ଚୟ, ନିଶ୍ଚୟ କଥା। କଳାକାରମାନଙ୍କ ସମ୍ପର୍କ ସମସ୍ତଙ୍କ ସହିତ ଥାଏ ଏବଂ ସେ କୁନି କଳାକାର ଜଣକ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ଏବଂ ଫିଲ୍ମଟିର ଡିରେକ୍ଟର ମଧ୍ୟ ଚଣ୍ଡୀ ଭାଇ, ଜଣେ ବହୁତ ପୁରୁଣା ଡିରେକ୍ଟର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ମୋ କୋଳ ତୋ ଝୁଲଣା ହଉ ବା ଆଲୋ ମୋର କଣ୍ଢେଇ ହଉ, ବଡ଼ ବଡ଼ ସେ ହିଟ୍ସ ଦେଇଛନ୍ତି ବିଗତ ଦିନରେ। ତେଣୁ ଏଇ ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କର ହୃଦୟକୁ, ବିଶେଷ କରି ଯେଉଁମାନେ ଫ୍ୟାମିଲି ଡ୍ରାମା ଦେଖୁଛନ୍ତି, ସେମାନଙ୍କର ହୃଦୟକୁ ଛୁଇଁବ ବୋଲି ମୋର ଆଶା।
ନାଇଁ, ଲୋକମାନେ ଏବେ କହୁଛନ୍ତି ଆମେ ଅରିଜିନାଲ କାହାଣୀ ଦେଖିବାକୁ ଚାହୁଁଛୁ। ଏଇଟା କେତେ ଦୂର ଅରିଜିନାଲ ଅଛି? ଆମେ ତ
ପୁରାପୁରି ଅରିଜିନାଲ କାହାଣୀ ଏବଂ ରୂପେଶ ବାବୁ ନିଜେ ଲେଖିଛନ୍ତି କାହାଣୀଟିକୁ ଏବଂ ବର୍ଷ ବର୍ଷ ଧରି ଲାଗିଛି ତାଙ୍କୁ ଫିଲ୍ମ ଲେଖିବା ପାଇଁ କାହାଣୀଟିକୁ। ଆମେ ଫିଲ୍ମ କଲାବେଳେ ବି ଜାଣିପାରୁଥିଲୁ ଯେ ଗୋଟେ ମୌଳିକ କାହାଣୀ ଏବଂ ମୌଳିକ କାହାଣୀଟି ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାଟି, ପବନ, ପାଣିର ବାସ୍ନାର କାହାଣୀ। ଗୋଟେ ସ୍ପେଶାଲ ଇଫେକ୍ଟର, ଗୋଟେ VFX, visual ଇଫେକ୍ଟସର ଗୋଟେ ସ୍ୱତନ୍ତ୍ର ଇଏ ଅଛି ଏଥିରେ।
ଅମର ନେଇଛନ୍ତି, ଅମର ଭିଏଫଏକ୍ସ ଦାୟିତ୍ୱ ଅଛନ୍ତି। ଆଉ ସେକେଣ୍ଡ କଥା ହେଉଛି, ତମେ ଯେଉଁ ଗୀତ ସୁଟିଂ କରିବାକୁ ଯାଇଥିଲେ, ସେଠି କିଛି ମାନେ ଭଲ ଏକ୍ସପିରିଏନ୍ସ ଅଛି?
ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଗୀତ ସୁଟିଂ ଆମେ ଆସାମରେ କରୁଥିଲୁ ଏବଂ ଆସାମ ଦାର୍ଜିଲିଂ ସେ ଅଞ୍ଚଳରେ କଲୁ। ବହୁତ ସୁନ୍ଦର ମନୋମୁଗ୍ଧକର ଜାଗା ଏବଂ ସେଠି ତାର ଯେଉଁ ଭିଜୁଆଲ୍ସଟା ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଆମେ ଏଠି ଦର୍ଶକଙ୍କୁ କହିପାରିବା ଯେ ଏଠି ଭଲ କଳାକାର ଅଛନ୍ତି, ଆକାଶ ଅଛନ୍ତି, ଏଲିନା ଅଛନ୍ତି, ଲିପ୍ସା ଅଛନ୍ତି, ଉଷା ଅଛନ୍ତି। ତା ସହିତ ଭଲ ଆମ୍ବିଆନ୍ସ ଅଛି ଗୀତର, ଆଉ ଗୀତ ଯେହେତୁ ଅଭିଜାତ କରିଛନ୍ତି ସେଠି ଭଲ ଅଛି।
ଏବଂ ଗୀତ କୋରିଓଗ୍ରାଫରଙ୍କ କଥା କହିଲେ, ଲୋବନ ଟୁବନ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
କାହାଣୀ ବି। ହଁ, ଲୋବନ ଟୁବନ କରିଛନ୍ତି।
ଏବଂ ସମସ୍ତ କଳାକାରଙ୍କ ବିଷୟରେ ତ କହିଲେ, ଚମତ୍କାର ଏଲିନା, ଚମତ୍କାର ଆକ୍ଟ୍ରେସ୍, ଲିପ୍ସା ଜଣେ ବହୁତ ବଢ଼ିଆ ଆକ୍ଟ୍ରେସ୍, ଉଷା ବାପା ଅଛନ୍ତି, ଜୀବନ ଭାଇ, ପ୍ରଦ୍ୟୁମ୍ନ ସାର୍।
ଏଥିରେ ବହୁତ ଆମର ସନ୍ତୁତ ନିଜେ, ତାପରେ ନାଲି ଆମ୍ବ, ତାପରେ ଆଉ ଏମିତି ବହୁତ କିଛି କଳାକାର ଅଛନ୍ତି ଯେଉଁମାନେ କି ସେମାନେ ନମିତା ବଡ଼ ଅଛନ୍ତି। ଆମେ ଆଶା କରିବା ଗୋଟେ ମାନେ ଫୁଲଟୁସ୍ ମାନେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ପାଇବେ। ଆଉ ତାହେଲେ ଯେହେତୁ ଆମର ଫେବୃଆରୀ 9ରେ ରିଲିଜ୍ ହେଉଛି, ଗୋଟେ ପଦେ କହିଦିଅନ୍ତୁ ଦର୍ଶକମାନଙ୍କୁ, ଆସି ହଲ୍ରେ ଦେଖିବେ, ଅପେକ୍ଷା କରିବେନି ଟିଭିରେ କେବେ ଦେବ।
ଏକଦମ, ଟିଭିରେ ଏତେ ଜଲ୍ଦି ଦେଉନି, ବହୁତ ଟାଇମ୍ ଲାଗିବ। ଏବଂ ହଲ୍କୁ ଆସନ୍ତୁ, ହଲ୍ରେ ଦେଖନ୍ତୁ ସିନେମାଟିକୁ। ଯଦି ଆମେ ଆମ ନିଜର ମାଟିର ସିନେମା, ନିଜର ଭାଷାର ସିନେମାକୁ ଆମେ ଯଦି ଅଧିକ ସପୋର୍ଟ ନ କରିବା, ତାହେଲେ ବାହାରୁ କେହି ସପୋର୍ଟ ଆସି କରିବେନି। ଓଡ଼ିଆ ଫିଲ୍ମ ଦେଖନ୍ତୁ, କେମିତି ଏ ସମ୍ପର୍କ ଗୋଟେ ବହୁତ ଭଲ ଫିଲ୍ମଟିଏ ହେଇଛି। ଫ୍ୟାମିଲି ଡ୍ରାମା, ଫ୍ୟାମିଲି ସହିତ ବସି ସମସ୍ତେ ଦେଖିପାରିଲା ଭଳି ସିନେମା। ଏବଂ ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତୁ, ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ସହିତ ସମ୍ପର୍କ ଯୋଡ଼ନ୍ତୁ।
ମୁଁ ଦେଖୁଛି ବର୍ତ୍ତମାନ ଦର୍ଶକ, ଆମ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତ ସହିତ ସମ୍ପର୍କ ଯୋଡ଼ି ହେଇଯାଉ। ମୁଁ ଆଶା କରୁଛି ଫେବୃଆରୀ 9ରେ ସବୁ ସମ୍ପର୍କଟା ଯେତେ କମ୍ ଥିଲା ଆହୁରି ବଢ଼ିଯାଉ ଏବଂ ଦର୍ଶକମାନେ ଏହାକୁ ଭଲ ପାଆନ୍ତୁ ଏବଂ ସୁପରହିଟ୍ ହଉ। ରହୁଛି, ନମସ୍କାର।